ସେମାନଙ୍କ ଭିତରେ ଗୋଟେ ଆଗ୍ରେସିଭନେସ୍ ଜାଗ୍ରତ ହୋଇଯାଏ ଯେ ମୁଁ ଯେହେତୁ ଫଲ୍ସ କେସ୍ରେ ଜେଲ୍କୁ ପଳେଇଲି, ଆଇଦର ମୁଁ ଏଇ କ୍ରାଇମ୍ଟା କରିବି, ଅଦରୱାଇଜ୍ ଯେଉଁମାନଙ୍କ ଦ୍ୱାରା ମୁଁ ଏଇ ଦଣ୍ଡଟା ପାଇଛି, ମୋର ଯେଉଁ ଦେହରେ ଯେଉଁ ବ୍ଲାକ୍ ସ୍ପଟ୍ଟା ଲାଗିଗଲା, ସେମାନଙ୍କୁ ମଧ୍ୟ ତାଙ୍କ ପ୍ରତି ଗୋଟେ ପ୍ରତିଶୋଧ ପରାୟଣ ଲୋକ ହେଇଯାଏ। ଦେଖନ୍ତୁ, ବେଲ୍ଟା ହେଉଛି ଗୋଟେ ରାଇଟ୍ ଅଫ୍ the ଆକ୍ୟୁଜ୍ଡ। ଯିଏ ଜଣେ ଆକ୍ୟୁଜ୍ ହେଲା, ସେ ଜାମିନ ପାଇବାଟା ହେଉଛି ତା'ର ଗୋଟେ ରାଇଟ୍ସ ତା'ର ଅଛି। ଜାମିନଟା କେଉଁଠି କେଉଁଠି ଦିଆଯାଇପାରିବ? ଯେଉଁମାନଙ୍କର ପୂର୍ବ ରେକର୍ଡ଼ ଦେଖିକିରି ଜେନେରାଲ ସେନ୍ସରେ ଜାମିନଟା ଦିଆଯାଏ, ଯେଉଁଟା ଆମେ କହୁଛେ ବେଲ୍, ଯେଉଁଟା କହୁଛେ, ଯେଉଁ ଅଫେନ୍ସ, ମନେକର ଗୋଟେ ଅଫେନ୍ସ ହେଉଛି ମାଜିଷ୍ଟ୍ରେଟ୍ ଟ୍ରାଏବଲ୍ ହେବ ମନେକର, ତାହେଲେ ମାଜିଷ୍ଟ୍ରେଟ୍ ତାଙ୍କୁ ବେଲ୍ ଦେଇପାରିବେ। ଅନରେବୁଲ୍ ଜିଲ୍ଲା ଜଜ୍ଙ୍କ ପାଖରେ ଯେତେବେଳେ ଟ୍ରାଏଲ୍ ହେବ, ସେଇଟା ମାନ୍ୟବର ଜିଲ୍ଲା ଜଜ୍ ଦେବେ ଏବଂ ଯଦି ସେ ଜିଲ୍ଲା ଜଜ୍ ରିଜେକ୍ସନ୍ କଲେ, ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ରାଇଟ୍ସ ଅଛି ବେଲ୍ ପିଟିସନଟା ମୁଭ୍ କରିବା ପାଇଁ। ଆପଣ ଯେଉଁଟା କହୁଛନ୍ତି ଯେ ଜାମିନରେ ଆସି ସାରିଲା ପରେ ଯେଉଁ କ୍ରାଇମ୍ ଯେଉଁମାନେ ସବୁ କରୁଛନ୍ତି, ସେମାନେ ହେଉଛନ୍ତି ପ୍ରଫେସନାଲ୍ ତାଙ୍କୁ କୁହାଯାଏ। ଏବଂ ଯେଉଁମାନେ ଜେନେରାଲ ସେନ୍ସରେ କ'ଣ ହୁଏ ନା, ସେମାନେ ଜେଲକୁ ଚାଲିଗଲା ପରେ ଦୁଇଟା ପ୍ରକାର ଜିନିଷ ଡେଭଲପ୍ କରେ। ଗୋଟେ ପ୍ରକାର ଡେଭଲପ୍ କରେ, ସେମାନେ ଭଲ ମଣିଷ ହେଇଯାଆନ୍ତି, ଗୋଟେ ପ୍ରକାର ମାନେ କିଛି ଗୋଷ୍ଠୀ ଅଛନ୍ତି। ଏବଂ ଆଉ ଗୋଟେ କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ଜେଲଟା ହେଉଛି କ'ଣ ଅପରାଧ ଶିକ୍ଷା ଗ୍ରହଣ କରିବାର ଗୋଟେ ବଡ଼ ବଡ଼ ବିରାଟ ବଡ଼ କ'ଣ ବିଦ୍ୟାଳୟ ଯେଉଁଟା କୁହାଯିବ, ଏବଂ ମାନେ ଲାଇଫଟାକୁ କେମିତି ସୁଧୁରିଯିବ ତାର ମଧ୍ୟ ଗୋଟେ ବିରାଟ ବଡ଼ ବିଦ୍ୟାଳୟ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ କାରାଗାରରେ ଯେଉଁ ଜନ୍ମଗ୍ରହଣ କରିଥିଲେ। ଯେମିତି କୁହାଯାଏ, ଯଦି କୌଣସି ଗୋଟେ ଭଲ ଲୋକଟେ ଭିତରକୁ ଜେଲ୍ ଭିତରକୁ ପଳେଇବ, ଆଇଦର ସେ ଜଣେ ବହୁତ ଭଲ ମାନେ ଲୋକ ହେଇଯିବ, ନତୁବା ଗୋଟେ ବିରାଟ ବଡ଼ କ୍ରାଇମର ହେଇଯିବ, କ୍ରାଇମ୍ କରିବ ସେ। ଜେନେରାଲ ସେନ୍ସରେ ଯେଉଁମାନେ ଜେଲ୍କୁ ଚାଲିଯାଆନ୍ତି, ସେଠି ଜେଲ୍ ଭିତରେ ସେମାନେ ଜାଣିପାରନ୍ତି ବିଭିନ୍ନ ପ୍ରକାର। ତା ପୂର୍ବରୁ ବହୁତ ହାର୍ଡ଼କୋର ଲୋକମାନେ ମଧ୍ୟ ଜେଲ୍ ଭିତରେ ଅଛନ୍ତି। ସମସ୍ତେ ସେଠି ସମସ୍ତଙ୍କ ସାଙ୍ଗରେ କ'ଣ ମିଶିବାର ଗୋଟେ ସୁଯୋଗ ମିଳେ, ବାର୍ତ୍ତାଳାପ କରିବାର ସୁଯୋଗ ମିଳେ। କେଉଁଠି କେଉଁ ଜିନିଷ ମିଳୁଛି, କେଉଁଠି ବନ୍ଧୁକ ମିଳୁଛି, କେଉଁଠି ବମ୍ ମିଳୁଛି, କେଉଁଠି ଡ୍ରଗ୍ସ ମିଳୁଛି, କେଉଁଠି ମାନେ କ'ଣ ମିଳୁଛି, ସବୁ ଜିନିଷର ଆଡ୍ରେସ୍ ଆପଣଙ୍କୁ ଯେତେ ଯିଏ ଯେଉଁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବ, ସେଇଠି ସେଇଟା ମିଳିଯାଏ, ଠିକଣାଟା ପାଇଯାଆନ୍ତି ସେମାନେ। ଏବଂ ପର ମୁହୂର୍ତ୍ତରେ କିଛି ଲୋକ ଅଛନ୍ତି ଯେଉଁମାନେ ମନେକର ଫଲ୍ସ କେସ୍ରେ ଜେଲ୍କୁ ପଳେଇଥାନ୍ତି, ମିଛ କେସ୍ରେ ପୋଲିସ ଜେନେରାଲ ସେନ୍ସରେ ଗୋଟେ ଆକ୍ୟୁଜ୍ ହେଲା, ଜଣେ ଲୋକଙ୍କୁ ଆରେଷ୍ଟ କରିଦିଆଗଲା, ସେ ଜେଲ୍କୁ ପଳାଏ। ଜେଲ୍କୁ ପଳାଇଗଲା ପରେ ଜେନେରାଲ ଯେହେତୁ ସେମାନେ ମଣିଷ, ସେମାନେ ତ ମେସିନ୍ ନୁହେଁ ନା, ମଣିଷ, ସେମାନଙ୍କର ରକ୍ତ ମାଂସ ଥିବା ଶରୀର ସେମାନଙ୍କର, ତେଣୁ ସେମାନଙ୍କ ଭିତରେ ଗୋଟେ ଆଗ୍ରେସିଭନେସ୍ ଜାଗ୍ରତ ହୋଇଯାଏ ଯେ ମୁଁ ଯେହେତୁ ଫଲ୍ସ କେସ୍ରେ ଜେଲ୍କୁ ପଳେଇଲି, ଆଇଦର ମୁଁ ଏଇ କ୍ରାଇମ୍ଟା କରିବି, ଅଦରୱାଇଜ୍ ଯେଉଁମାନଙ୍କ ଦ୍ୱାରା ମୁଁ ଏଇ ଦଣ୍ଡଟା ପାଇଛି, ମୋର ଯେଉଁ ଦେହରେ ଯେଉଁ ବ୍ଲାକ୍ ସ୍ପଟ୍ଟା ଲାଗିଗଲା, ସେମାନଙ୍କୁ ମଧ୍ୟ ତାଙ୍କ ପ୍ରତି ଗୋଟେ ପ୍ରତିଶୋଧ ପରାୟଣ ଲୋକ ହେଇଯାଏ। ହଁ, ତେଣୁ ଏଇ ଯେଉଁ ପର୍ଟିକୁଲାର ଜିନିଷଟା ଯଦି ଆପଣ କହିବେ, ଏଇ ଯେଉଁ ଇସ୍ୟୁଟା ହେଇଛି, ଯେଉଁ 50 ଜଣ ଅଟକ ଅଛନ୍ତି, ଆଉ ଗୋଟେ ପଟେ ଦେଖନ୍ତୁ, ମନେକର ଜେଲ୍ ଯେଉଁମାନେ ଜାମିନ କଥା କହୁଛନ୍ତି, ଜେଲ୍ ଗୁଡ଼ିକ କେଉଁ ସମୟରୁ ତିଆରି ହେଇଥିଲା? ଜେନେରାଲ ସେନ୍ସରେ ଜେଲ୍ ଗୁଡ଼ିକ ଇଂରେଜ ଜମାନାରୁ ତିଆରି ହେଇଛି, କିମ୍ବା ବହୁତ ମାନେ 20 ବର୍ଷ, 25 ବର୍ଷ, 30 ବର୍ଷ, 50 ବର୍ଷ ପୂର୍ବରୁ ଜେଲ୍ ଗୁଡ଼ିକ ତିଆରି ହେଇଛି। ସେଠି ସେତେବେଳେ ଯେଉଁ ଲୋକ ସଂଖ୍ୟା ଥିଲେ, ଆଜିର ଯେଉଁ ଲୋକ ସଂଖ୍ୟା, ସେତେବେଳେ ଯେତିକି କ୍ରାଇମ୍ ହେଉଥିଲା, ଆଜି ଯେତିକି କ୍ରାଇମ୍ ହେଉଛି, ପ୍ରତିଟି ଜିନିଷକୁ ଯଦି ଦେଖିବେ, ଜେଲ୍ ପ୍ରତି ଜେଲ୍ ଗୁଡ଼ିକରେ ଯେଉଁଠି 200 ଲୋକଙ୍କ ପାଇଁ ଫ୍ୟାସିଲିଟି ରହିଛି, ସେଠି ବର୍ତ୍ତମାନ 2000 ଲୋକ ରହୁଛନ୍ତି। ତେଣୁ ବାରମ୍ବାର ଅନରେବୁଲ୍ ଆପେକ୍ସ କୋର୍ଟଙ୍କର ଇନଷ୍ଟ୍ରକ୍ସନ୍ ଆସୁଛି ଯେ ଛୋଟ ଛୋଟ କ୍ରାଇମ୍ରେ ଯେଉଁମାନେ ସବୁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କୁ ଜାମିନ ଦେଇଦିଅ।